ସାଙ୍ଗମାନେ, ଏବେ ଆସି ଘର ପହଞ୍ଚିଲି ଡ୍ୟୁଟିରୁ, ପୁରା ଝାଳ ମାଳ ହେଇଛି। ପୁଅ ଦେଖ, ଏଇଠି ତାଙ୍କର ଏଇ ମୋବାଇଲ ପଡ଼ିଛି। ଏଇ ଅର୍ଡ଼ର ଆସିଛି, ଡବଲ୍ ଏଗ୍ ରୋଲ୍ ଅଛି। ଡେଲିଭରି ଦେବା ପାଇଁ ଯାଆନ୍ତି ଗାଡ଼ି ଠିକ୍ ଅଛି।
ନମସ୍କାର, welcome back to our new vlog. ଆଉ ଆଜି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଏବେ ତ 7ଟା ବାଜିଲାଣି। ଆଜି ମୁଁ ଭାବିଲି ଗୋଟେ ଛୋଟ ମୋଟ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେବା। 2 ଦିନ ହେଲା ବ୍ଲଗ୍ ଛଡ଼ା ହେଇନି। ତ ଦେଖିବା ଚାଲନ୍ତୁ ବାପ ପୁଅ କ'ଣ କରୁଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାପ ପୁଅ ଏବେ ସକାଳୁ ସକାଳୁ ଖାଇବାରେ ଲାଗିଛନ୍ତି ପରଟା ଆଉ କିସ ମଟର ତରକାରୀ।
ମା ତ ପଥର କରିଦେଇଛି।
ଯିଏ ନରମ କରିବ ତାକୁ ନେଇକି ଆଇଲନି।
ତୁ ବାଡ଼ି ତ ନାଇକି ଆସିଲୁ।
ମୁଁ ଆସିଥିନି, ମୁଁ ଆସିଥିନି।
ତୁ ସେ ମନ୍ଦିରକୁ ଆଇଲା ସିନା ଆଇଲୁ, ନ ଆଇଥିଲେ।
ଆଉ ଦିନେ ଯଦି ଆସିବା କଥା କହିଥିବ, ତାପରେ ଦେଖିବ। ମୁହଁ ଭାଙ୍ଗିଦେବି।
ତୁ ଆଇଥିଲୁ, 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 ଚାରିଥର କହିବି ବାବା।
ଆଇଥିନି, ଆଇଥିନି।
ବାବା ମାର, ମାମା ମାର।
ଆଇଥିନି, ଆଇଥିନି, ଆଇଥିନି।
ହୁଁ, ମାମାକୁ ମାର, ମତେ ମାରିଲା।
ହେଇ!
ତୁ ନଙ୍ଗୁ କେନି ପେନ୍ ନାହିଁ ତ ବାବା, ପେନ୍ ନାହିଁ।
ଯେଦିନ ଖାଇକି ଯେରକ ଆଜି ଗାଜି ହେଲନି ଯେ ସେଦିନ ସବୁ ଖାଇକିରି ଡେକ୍ଚି କରିକି ସବୁ ଉବୁଡ଼ିକି ରଖିଦେମି, ଦେଇ ଆଣିକି ଖାଲି ବେଲା ବସେଇଦେମି, ସେତିକି ବେଳେ ଜାଣିପାରିବ। ସବୁ ତରକାରୀ ନେଇଯାଇଛ ନା?
ଆଉ କିଛି କରି ରଖିବୁ ମାନେ ମୁଁ ତ ଲାଷ୍ଟ ଖାଇବି, ଆଉ ଖାଇବି, ଆଉ କିଛି ଖାଇବୁ।
ଆଉ ବାବୁ ଖାଇବନି?
ସେ ଖାଇ ତ ଆସିବନି, 10ଟା ହେଲା, ଆଉ କେତେ?
ନା, ଆଇବନି।
ପଚାରୁନ ଫୋନ କରି।
ପଚାରିନି କିଛି, ସେଇଠୁ କାଢ଼ିକି ନେଇ ରଖିଦବ ନା କିଛି।
ହୁଁ, ହୋଟେଲ ମୁଁ କିଣିବି। ଜଲ୍ଦି ଆସ। ଟିକେ ହାଲା ହାଇ ଗାଇସ୍ କରିଦେ, ହାଇ ଗାଇସ୍ କରିଦେ।
ହେଇ!
ଟିକେ ନ ଦେଇଦେଲା ଫ୍ରେଣ୍ଡସ୍ ମାନଙ୍କୁ।
ତ ସେ ମୁତୁରା ନା କେହି ଖାଇବା ନାଇଁ ଚାହିଁକି ରହିନାହାନ୍ତି।
ଗୋଟେ ପେଣ୍ଟ ପିନ୍ଧୁନୁ।
ମତେ କେନେ ପିଟିଲୁ? ହାତ ଉଡେଇକି ସବୁ ଆସିବେ। ବାପରେ କିଛି ଗୁଣ ଛାଡ଼ି ନାହିଁ ଥୁଣ୍ଟିଆମିରେ।
ପିଟୁଛୁ ଯା ନା, ଗୋଟେ ବାଡ଼ି ଆଣୁ, ବାଡ଼ି ଗୋଟେ ଆଣୁ।
ଭାଇ।
ଗଜବ ବାପ ଯାଇ, ବାପ ଯାଇ।
ଦେଖିବୁ।
ବାପ ଯାଇ।
ବାଡ଼ି ଆନ୍ତ ଗୋଟେ, ଆନ୍ତ ଆନ୍ତ ଆନ୍ତ। ମନା କରିଥିଲି ନା ହାତ ଉଠେଇବୁନି।
ବାପ ଯାଇ।
ହୁଁ, ବାପ ପାଖରେ ଟ୍ରେନିଂ ନେ। ଦେଖିବୁ, ଦେଖିବୁ, ଦେଖିବୁ।
କିସ ମାଲ। ରୁଟିଟା ମାଇବ କରିଛି, ମୋର ଅଧା ସିଝି।
ସିଝେଇକି ଖାଅ। ସେଟା ସିଝି ନାହିଁ, ତମେ ଜାଣିଥିଲ ଖାଇଛ ସିଝି ନାହିଁ। କେଇ ଦିନ ରୁଟି ଖାଇଥିଲି ସେଟା ଜାଣିବ।
ଆମ ଘରେ ରୁଟି ହାଣ୍ଡି ବି କରୁନାହାନ୍ତି। ଆମ ରୁଟି କେବେ ଦିନ ଦେଖି
ଦେଖିନ, ସେଇ ନାଇଁ ତ ଜାଣିପାରୁନ ସିଝି କି ସିଝି ନାହିଁ। ହଁ ନା ବାବା? ହଁ, ନାଇଁ, ତାଙ୍କର ନାଇଁ ରୁଟି। ଫେର ବାଡ଼ିଆ ନା ଦେଖିବ ନା ବାବାକୁ ପିଇ ଧାଇ ରୁଟି କେନେ ପକେଇଲ?
ମାମାକୁ ବା ମାମାକୁ।
ନା, ବାବାକୁ, ବାବାକୁ, ବାବାକୁ।
ଶୁଣ ଶୁଣ ଶୁଣ। ଶୁଣ, 5 ଟଙ୍କା ଚକୋଲେଟ୍ ଆଣିବୁ ମାମାକୁ, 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 ମାମା ଚକୋଲେଟ୍ ଦିଟା ବୁଲି ବୁଲି ଖାଇବେ ଚକୋଲେଟ୍, ବୁଝିଲୁ? କିସ କରୁଛୁ? ସାଙ୍ଗମାନେ, ଏବେ ଆସି ଘର ପହଞ୍ଚିଲି ଡ୍ୟୁଟିର। ପୁରା ଝାଳ ମାଳ ହେଇଛି। ପୁଅ ଦେଖ କାଖ ହବ ବୋଲି କହୁଛି। ବାପା କି ଚଲେ କାଖ ହବୁ କି କାଖ ହବୁ? ଆଉ ପୁଅଟି କାଖ ହବା ନାଗି ସେ ବ୍ୟସ୍ତ। ଆଉ ଜସ୍ମିତାଙ୍କର ଏବେ ଅର୍ଡ଼ର ବାଜିଯାଇଛି ଜୋମାଟୋରୁ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଅର୍ଡ଼ରଟା ବାଜିଛି, କ'ଣ ଅର୍ଡ଼ର ବାଜିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ତାଙ୍କର ଏଇ ମୋବାଇଲ ପଡ଼ିଛି। ଏଇ ଅର୍ଡ଼ର ଆସିଛି, ଡବଲ୍ ଏଗ୍ ରୋଲ୍ ଅଛି। 17 ମିନିଟ୍ ଭିତରେ ସେ ରେଡ଼ି କରିକି ଦେବେ। ଚାଲିଛି ଏବେ। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି ରୋଷେଇ ସେପଟରୁ। ତାଙ୍କ ପୁଅ ଏଇ ହଇରାଣ କରୁଛି ତାଙ୍କୁ ରୋଷେଇ କରିବାର। ପାଣି ବୋଟଲ ନେଇକି ତା ମାଆଙ୍କୁ ଦେଉଛି। ସେ ଏବେ ଏଗ୍ ରୋଲ୍ ବନେଇବାର ନାଗିଛନ୍ତି।
ପାଣି ପିଇବ, ପାଣି ପିଇବ, ବାବା ପୁଅ ଦେବ।
ସେଠି ତାଙ୍କର ବସିଛି, ତାଙ୍କର ଏଗ୍ ରୋଲ୍ର ସବୁ ମସଲା ଏଠି ହେଇଛି। ଏଠି ରୁଟି ବନେଇବାର ଚାଲିଛି। ପାଣି ଟିକେ ଆଏ ବାପା ବାପା ଡେଲିଭରି ଦେବା ପାଇଁ ଯାଆନ୍ତି ଗାଡ଼ି ଠିକ୍ ଅଛି।
ଆଉ ଫାଇନାଲି ସାଙ୍ଗମାନେ, ଆଜି ମୋର 2ଟା ରୋଲ୍ ବାଜିଥିଲା। ପ୍ରଥମ ଅର୍ଡ଼ର ମାନେ ବହୁତ ହଁ, କାଲି ବାଜିନଥିଲା, ପରଦିନ ରାତିରେ ଏକାଥରେ 5ଟା ଅର୍ଡ଼ର ବାଜିଥିଲା। କାଲି ଗୋଟେ ବି ନଥିଲା। ଆଜି ପ୍ରଥମ ଥର ଇନକମ୍ ହେଇଛି। 3ଟା ବେଳକୁ ଆରମ୍ଭ ହେଲା। ପ୍ରଥମ ଏଗ୍ ରୋଲ୍ 2ଟା ବାଜିଥିଲା। ଆଉ ଆଜି ଦିନ ସାରା ମୋର 100 ଟଙ୍କା ଇନକମ୍ ହେଇଛି। ଆଗକୁ ଦେଖାଯାଉ କେତେ କ'ଣ ଇନକମ୍ ହେଉଛି କି 100 ଟଙ୍କାର ଆଜି ମାନେ ବନ୍ଦ ହେଇଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଆହୁରି ନୂଆ ନୂଆ ଜିନିଷ ଦେଖିବାର ଅଛି। ଆଉ ତେଣୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ
ଆଉ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କିଛିଟା ଭିଡ଼ିଓ ମାନେ ଫୁଲ୍ ଦେଖେଇ ପାରିନାହିଁ। ଯେତିକି ଟିକେ ଟିକେ କ୍ୟାପଚର୍ କରିଛି, ସେତିକି ଦେଖାଉଛି। ଏବେ ତାଙ୍କର ଡ୍ୟୁଟି ଟାଇମ୍ ହେଇଯାଇଛି ଜୋମାଟୋରେ, 7ଟା ବାଜିଲା। ଆଉ ବାପାଙ୍କୁ ଦେଖିପାରୁଥିବେ ଟାଟା କେମିତି କରୁଛନ୍ତି।
ଆଉ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ, ଇଏ ବାହାରି ଯାଇଛନ୍ତି 7ଟା ବେଳୁ ଡ୍ୟୁଟି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଡ୍ୟୁଟି ନୁହଁ, ଜୋମାଟୋରେ ବାହାରି ଯାଇଛନ୍ତି ଡେଲିଭରି କରିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକିନା ତାଙ୍କର 12ଟା ପର୍ଯ୍ୟନ୍ତ ଅଛି। ଆଉ 12ଟା ତ ଏବେ ହେଇନାହିଁ, ଏବେ 10:30 ବାଜିଛି। ଆଉ ଦେଖିପାରୁଥିବେ, ଆମ ବାପା ବି ଶୋଇପଡ଼ିଛି, ବାପା ବି ଶୋଇପଡ଼ିଲାଣି। ଆଉ ଆପଣମାନେ ତ ଦେଖୁଥିଲେ, ଖରାବେଳେ ମୋର ଗୋଟେ ପାର୍ସଲ ବାଜିଥିଲା, ଡବଲ୍ ଏଗ୍ ରୋଲ୍ 2ଟା। ଆଉ ଏପର୍ଯ୍ୟନ୍ତ ଗୋଟେ ବି ପାର୍ସଲ ବାଜି ନାହିଁ। ଆସିକି 10:30 ହେଲାଣି, ଆଉ ପାର୍ସଲ ବାଜି ନାହିଁ। ପରଦିନ ରାତିରେ ପ୍ରାୟ ମୋତେ, ହଁ, ପରଦିନ ରାତିରେ 5ଟା ଏକାଥରେ ପାର୍ସଲ ବାଜିଥିଲା। ସେ ବି ରାତି 12ଟା ବେଳେ। ବିରିୟାନୀ 2ଟା ଥିଲା ଆଉ ଚିଲି 2ଟା ଥିଲା ନା କ'ଣ, ବିରିୟାନୀ 3ଟା ଆଉ ଚିଲି 2ଟା ଥିଲା। ଆଉ ଆଜି ତ ଏପର୍ଯ୍ୟନ୍ତ ଆଉ ଗୋଟେ ବି ପାର୍ସଲ ବାଜିଲାନି। ଦେଖାଯାଉ ଆଜି ଯଦି କାଳେ ରାତିରେ ଗୋଟେ ବାଜିବ କି କ'ଣ କରିବ, ମୁଁ ତ ଜାଣେନି। କାଲି ଗୋଟେ ବି ପାର୍ସଲ ବାଜିନଥିଲା, ଆଜି ଗୋଟେ ପାର୍ସଲ ବାଜିଛି। ଷ୍ଟାର୍ଟିଂ 2ଟା 3ଟା ବେଳେ, ମାନେ ମୁଁ ଖାଇବା ପାଇଁ ବସିଥାଏ 2ଟା ବେଳେ ପାର୍ସଲ ଗୋଟେ ବାଜିଲା। ମୁଁ ଭାବିଲି ଆଜି ନିହାତି ଦୁଇ ତିନିଟା ପାର୍ସଲ ବାଜିବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ପାର୍ସଲ ବାଜି ନାହିଁ। ଆଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ସତ କହିବାକୁ ଗଲେ ମୋ ଭାଗ୍ୟଟା ହିଁ ଖରାପ, ମୋ ଭାଗ୍ୟ ଖରାପ। ମୁଁ କାହାକି ଦୋଷ ଦେଉନି, ମୋ ଭାଗ୍ୟକୁ ହିଁ ଦୋଷ ଦେଉଛି, କାହିଁକିନା ଭଗବାନଙ୍କୁ ବି ମୁଁ ଦୋଷ ଦେଉନାହିଁ। ମୁଁ ଯେତେବେଳେ ଯାହା କରିବା ପାଇଁ ଚାହୁଁଛି, ସେତେବେଳେ ମାନେ କଥାରେ ନାହିଁ ନା, ମୁଁ ଯେ ଡାଳ ଧରୁଛି ସେ ଡାଳ ହିଁ ଭାଙ୍ଗି ଯାଉଛି। ବୋଧେ କାହାର ଅଭିଶାପ ମୋ ଉପରେ ପଡ଼ିଯାଇଛି କି କ'ଣ, ମୁଁ ତ ଜାଣେନି। କଥାରେ ଅଛି ନି, ବାପା ମାଆଙ୍କୁ ଯିଏ କନ୍ଦେଇବ ସେ ସବୁବେଳେ କାନ୍ଦିବ। ସେମିତିକା ମୋ ପରିସ୍ଥିତିରେ ବି ହେଇଛି। ମୁଁ ମୋ ବାପା ମାଆଙ୍କୁ କନ୍ଦେଇକିରି ପ୍ରଥମ ବାହା ହେଇଥିଲି, ଦ୍ୱିତୀୟରେ ବାପା ମାଆଙ୍କୁ କନ୍ଦେଇକି ଆଜି ଘର ଛାଡ଼ିକି ଆସିଛି। କେଉଁଠି ନା କେଉଁଠି ତାଙ୍କ ମନରେ ବି ମୁଁ କଷ୍ଟ ଦେଇଛି ବୋଲି ମୁଁ ଜାଣିଛି। ଆଉ ଯେଉଁଥିପାଇଁ ଭଗବାନ ମୋ ଉପରେ ନାରାଜ ଅଛନ୍ତି ଆଉ ମୋତେ ବାରମ୍ବାର କଷ୍ଟ ଦେଇ ଚାଲିଛନ୍ତି। ଦେଖାଯାଉ କେତେ ଦିନ କଷ୍ଟ ଦେଉଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଯେଉଁଠି ଭଗବାନ ହିଁ ମୋ ସୁଖ ଚାହୁଁନାହାନ୍ତି, ତ ମୁଁ ଯେତେ ସୁଖକୁ ରୁଣ୍ଡେଇବା ପାଇଁ ଚାହିଁଲେ କ'ଣ ହେବ? ଠିକ୍ କହିଲା ସାଙ୍ଗମାନେ, ଯେଉଁଠି ଭଗବାନ ଆପଣଙ୍କ ସହିତ ଥିବ ନା, ସବୁ ଲଢ଼େଇ ଆପଣ ସାମ୍ନା କରିଯିବେ। ଆଉ ଭଗବାନ ଯେତେବେଳେ ଆପଣଙ୍କ ସହିତ ହିଁ ନଥିବେ, ସେତେବେଳେ ତୁମେ ଯାହା ବି କରିବା ପାଇଁ ଚାହ, ନିହାତି କେଉଁଠି ନା କେଉଁଠି ବାଧା ଆସିବ। ମୋ ପିଲାଟି ଦିନରୁ ମୁଁ ସବୁବେଳେ ଅନୁଭବ କରୁଛି, ଭଗବାନ ମୋତେ କେବେ ବି ଖୁସିରେ ଦେଖିବା ପାଇଁ ଚାହାନ୍ତିନି। ସବୁବେଳେ ମୋ ଦୁଃଖ ହିଁ। କଥା ନା, ସମସ୍ତଙ୍କ ଭାଗ୍ୟରେ କିଛି ନା କିଛି ସୁଖ ଭଗବାନ ଲେଖିଛନ୍ତି। ମୋ ଭାଗ୍ୟରେ ସୁଖ ଲେଖିବା ପାଇଁ ହିଁ ଭୁଲି ଯାଇଛନ୍ତି। ମୁଁ
ବହୁତ ବ୍ୟସ୍ତ ବ୍ୟସ୍ତରେ ଗଢ଼ି ଦେଇଥିଲେ, ତ ସେଥିପାଇଁ ମୋ ଭାଗ୍ୟ ଲେଖିଲା ବେଳକୁ ସେ ବହୁତ ହି ବ୍ୟସ୍ତରେ ଥିଲେ, ଯେଉଁଥିପାଇଁ ମୋ ଭାଗ୍ୟରେ ସବୁବେଳେ ଦୁଃଖ ହିଁ ଲେଖିଛନ୍ତି। ମୁଁ କେବେ ଯଦି କେଉଁ ସମୟରେ ଟିକେ ହସିବା ପାଇଁ ଚେଷ୍ଟା କରିଛି, ତ ମୁଁ ହସିବା ପାଇଁ ରାସ୍ତା ବି ଖୋଜିଛି, ସେ ରାସ୍ତାରେ ମୋର କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେଇଛି। ଆଉ ଚାଲନ୍ତୁ ଦେଖାଯାଉ। ମୁଁ ଭାବିଲି ରେଷ୍ଟୁରାଣ୍ଟଟା ଖୋଲିଲେ କିଛି ନହେଲେ ଛୁଆକୁ ଧରିକି ତ ମୁଁ କେଉଁଠି ବି ଡ୍ୟୁଟି କରିପାରିବିନି କି କେଉଁଠି ବି କିଛି ବି କାମ କରିବା ପାଇଁ ଯାଇପାରିବିନି, କାହିଁକିନା ଛୋଟ ଛୁଆ ଯେହେତୁ, ଆଉ ଛୋଟ ଛୁଆକୁ ଛାଡ଼ିକି ମୁଁ କେଉଁଠିକି ଯିବି? ସେଥିପାଇଁ ଭାବିଲି କିଛି ନହେଲେ ଘରେ ବସିକି 100ଟା ଟଙ୍କା ତ ଇନକମ୍ କରିବି। କିନ୍ତୁ ମୁଁ ଯେତେଦିନୁ ରେଷ୍ଟୁରାଣ୍ଟ ଖୋଲିଲିଣି, ମାନେ କ'ଣ କହିବି, କେବେ ପାର୍ସଲ୍ ବାଜୁଛି, କେବେ ବାଜୁନାହିଁ। ଏମିତିରେ ବହୁତ ଖାଦ୍ୟ ବି ନଷ୍ଟ ହେଇଯାଉଛି, ଆଉ ତାକୁ ଫ୍ରିଜରେ ଯେତେ ରଖିଲେ ବି ସେ ତ ନଷ୍ଟ ହେବ ନା। ମୁଁ 3000 ଟଙ୍କା ଖର୍ଚ୍ଚ କରିକି ଜିନିଷ ଆଣିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜମା 200, 300, 800 ଟଙ୍କା, 800 ଟଙ୍କା କମେଇଛି। ଆଉ ଦେଖାଯାଉ ମୋ ସହିତ କ'ଣ ହେଉଛି, ମୁଁ ବି ଜାଣିପାରୁନି। ଭଗବାନ କ'ଣ ଚାହୁଁଛନ୍ତି ସେଇଟା ବି ମୁଁ ଜାଣିନାହିଁ। ତ ଚାଲନ୍ତୁ, ସେ କ'ଣ ଚାହୁଁଛନ୍ତି ତାଙ୍କ ହିସାବରେ ତାଙ୍କୁ ଚାଲିବା ପାଇଁ ଦିଅନ୍ତୁ। ବୋଧେ ଭଗବାନ ଯେଉଁଟା ଚାହୁଁନାହାନ୍ତି ମୁଁ ସେଇଟା କରୁଛି, ସେଥିପାଇଁ ଭଗବାନ ମୋ ସହିତ ସାଥ ଦେଉନାହାନ୍ତି। ଦେଖାଯାଉ କ'ଣ ହେଉଛି। ମୁଁ ଏଇଥିପାଇଁ ରେଷ୍ଟୁରାଣ୍ଟଟା ଖୋଲିଲି କି କିଛି ନହେଲେ 100ଟା ଟଙ୍କା ତ ଇନକମ୍ ହେବ, କିଛି ନହେଲେ ମୁଁ ନିଜର ଖର୍ଚ୍ଚ ତ ଉଠେଇବି, ମୋ ସ୍ୱାମୀଙ୍କୁ କିଛି ନା କିଛି ହେଲ୍ପ କରିବି, ସେଇ ଆଶା ନେଇକି ମୁଁ ରେଷ୍ଟୁରାଣ୍ଟଟା ଖୋଲିଥିଲି। କିନ୍ତୁ ଭଗବାନ ଯେତେବେଳେ ଚାହୁଁନାହାନ୍ତି ଆଉ କ'ଣ କରାଯାଇପାରିବ? ସବୁ ତ ତାଙ୍କରି ହାତରେ। ମୋ କଥାରେ ନାହିଁ ନା, ଦଇବ ଦଉଡ଼ି ଆଉ ମଣିଷ ଗାଈ, ଯେଣିକି ତାଡ଼େଇ ସେଣିକି ଯାଇ। ତ ଆଉ କ'ଣ କହିବି, ସେମିତିଆ କଥା। ଭଗବାନ ଯୁଆଡ଼େ ଯୁଆଡ଼େ ଟାଣିକି ନେଉଛନ୍ତି ନେଉନ୍ତୁ। ମୋ ଜୀବନରେ ତ କେବେ ବି ସୁଖ ବୋଲି ମୁଁ ପାଇପାରିଲିନି। ଆଉ ଇଏ ଛୋଟ ଛୋଟ ଖୁସିକୁ ନେଇକି ଯେତେବେଳେ ଖୁସି ହେବା ପାଇଁ ଚାହୁଁଛି, ସେତେବେଳେ ହିଁ ଭଗବାନ କରିଦେଉଛନ୍ତି। ଦେଖାଯାଉ, ଚାଲୁ। ଆଉ ସାଙ୍ଗମାନେ, ମୋ ଦୁଃଖ କଥା କହିଲେ ତ କଥା ସରିବନି। ମୁଁ କେବେ ବି ସେଥିପାଇଁ କାହା ସହିତ ସେୟାର କରିବି, ମୋର କେହି ବି ନାହାନ୍ତି କି ମୁଁ ଯାହା ସହିତ ମୋ ଦୁଃଖ କଥା ସେୟାର କରିବି। କେବେ କେବେ ମନେ ପଡ଼ିଲେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ବେଳେବେଳେ ଭାବେ ଆପଣମାନଙ୍କ ସହିତ ମୁଁ କାହିଁକି ସେୟାର କରିବି, ପୁଣି ମନ ବୁଝେନି, ତ ବେଳେବେଳେ କହିଦିଏ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି। ଏବେ 10:30ରୁ ପାର ହେଲାଣି, ଗୋଟେ ବି ଅର୍ଡ଼ର ବାଜି ନାହିଁ। ଆଜି ପ୍ରାୟ ଆଉ ବାଜିବନି ଅର୍ଡ଼ର। ଦେଖାଯାଉ, ଯଦି ବାଜିବ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ବାଇଚାନ୍ସ 12ଟା ବେଳକୁ ବାଜିପାରେ, ମୁଁ 12ଟା ଯାଏଁ ଅନଲାଇନ୍ ରଖିଥାଏ, 12ଟା ପରେ ବନ୍ଦ କରିଦିଏ। 12ଟା ଯାଏଁ ଏଇଥିପାଇଁ ଅନଲାଇନ୍ ରଖିଥାଏ କି 12ଟା ଆଜି ରହୁଛନ୍ତି ନାଇଟ୍ରେ, ତ ସେଥିପାଇଁ ମୁଁ 12ଟା ପର୍ଯ୍ୟନ୍ତ ରଖିଥାଏ। ଯଦି ସେ ନାଇଟ୍ରେ ରୁହନ୍ତିନି, ତେବେ ମୁଁ ଅଫଲାଇନ୍ କରିଦିଏ। ଆଉ ପଇସା ତ କମେଇ ପାରିଲିନି, ସେଟା ମୋ ମନ ଦୁଃଖ ନାହିଁ। ଖୁସି ମୁଁ ଏଇଥିପାଇଁ ଅଛି ଯେ କିଛି ନା କିଛି ମୁଁ ଯାହା ହଉ ଲୋକଙ୍କୁ ସାହାଯ୍ୟ କରୁଛି କେଉଁ ମାଧ୍ୟମରେ। ମୋ କତିରେ ତ ଏତେ ଧନ ନାହିଁ, କଥା ନାହିଁ, ମୋ କତିରେ ଧନ ନାହିଁ ମୁଁ କାହାକୁ ସାହାଯ୍ୟ କରିପାରିବି। ତ ଏମିତିରେ କିଛି ନା କିଛି ସାହାଯ୍ୟ କରିପାରୁଛି କି କେଉଁ ଲୋକ ଖାଇନାହାନ୍ତି, ଉପାସରେ ଅଛନ୍ତି 12ଟା ପର୍ଯ୍ୟନ୍ତ, ମୁଁ ତାଙ୍କୁ ଖାଇବା ଯୋଗାଇ ଦେଇପାରୁଛି। ପଇସା ତ କଥା ନାହିଁ ନା, ହାଡ଼ି ବି କମଉଛୁ ଢୋଲ ପିଟି ପିଟି। ଆଉ ପଇସା କ'ଣ ହେବ? ପଇସା ଆଜି ଅଛି କାଲି ନାହିଁ। ଯାହା ହଉ, ଏତିକିଟା ଖୁସି ଲାଗୁଛି କି ମୁଁ ଲୋକଙ୍କ ମୁହଁରେ ଆହାର ଯୋଗାଇ ଦେଇପାରୁଛି। ମୁଁ ସେଥିପାଇଁ ମୋ ବହୁତ ସବୁ କିଛି ଜିନିଷର ମୁଁ ପ୍ରାଇସ୍ ବହୁତ କମ୍ ରଖିଛି। ଆଉ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଆଜି ଅର୍ଡ଼ର ବାଜିବ କି ନାହିଁ ତାର ତ କିଛି ଗ୍ୟାରେଣ୍ଟି ନାହିଁ। କହୁ କହୁ ବହୁତ କଥା କହିଦେଲି। ଆପଣମାନଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ ଆଦିର ବାପା ଡ୍ୟୁଟି, ଜମାଟୋ ଡ୍ୟୁଟିରେ ବାହାରିଗଲେ 7ଟା ବେଳେ। ଆଉ ଆଦିକୁ ବି ଦେଖିପାରୁଥିବେ, ଶୋଇପଡ଼ିଛି, ପୁରା ନିଦରେ ଶୋଇପଡ଼ିଛି। ଏବେ 10:30 ଟାଇମ୍ ହେଲାଣି। ମୁଁ ବି ସେତେବେଳେ ଅପେକ୍ଷା କରି କରି ଗୋଟେ ନା ଗୋଟେ ଅର୍ଡ଼ର ବାଜିବ ବୋଲିକା ଆଶା ରଖିକି ଏପର୍ଯ୍ୟନ୍ତ ବସିଛି, କିନ୍ତୁ ଗୋଟେ ବି ଅର୍ଡ଼ର ନାହିଁ। 10:30 ହେଲାଣି, ଆଉ ଅର୍ଡ଼ର ଆଜି ବାଜିବନି। ସେଇ ଯେଉଁ 2:30 3ଟା ବେଳେ ଗୋଟେ ଅର୍ଡ଼ର ବାଜିଥିଲା, ଆଉ ଅର୍ଡ଼ର ନାହିଁ। ମୋତେ ତ ପ୍ରତ୍ୟେକ ଦିନ ଗୋଟେ ହିଁ ଅର୍ଡ଼ର ବାଜୁଛି, ତାଠାରୁ ଅଧିକ ବାଜୁନାହିଁ। ପ୍ରାୟ ନୂଆ ଅଛି ରେଷ୍ଟୁରାଣ୍ଟଟା, ଲୋକ ଜାଣିନାହାନ୍ତି, ଜାଣିଲା ପରେ ଯଦି ବାଜିବ।
ପରଦିନ ରାତିରେ, ରବିବାର ଦିନ ରାତିରେ କିନ୍ତୁ 11:50ରେ ମୋତେ 5ଟା ଅର୍ଡ଼ର ମିଳିଥିଲା। ଏକାଥରକ 5ଟା ଅର୍ଡ଼ର। ବିରିୟାନୀ 3ଟା ପାର୍ସଲ୍ ଥିଲା ଆଉ ଚିଲି 2ଟା, ଗୋଟେ ପନିର ଚିଲି ଆଉ ଗୋଟେ ଚିକେନ୍ ଚିଲି। ଆଉ ମୁଁ ଜଷ୍ଟ ଶୋଇବା ପାଇଁ ଯାଇଥାଏ, ଖାଇସାରିକି ଶୋଇବା ପାଇଁ ଯାଇଥାଏ, ଅର୍ଡ଼ର ବାଜିଗଲା। ଗୋଟେ ପନିର ଚିଲିଟା ବାଜିଲା। ମୁଁ କହିଲି ଯାଉଛି କରିଦେବି, ଆଉ ଅର୍ଡ଼ର ଯେହେତୁ ବାଜିଛି ଗୋଟେ କରିଦେବା, ଦିନ ସାରା ତ ହେଇନାହିଁ। ବାହାରିଛି ପନିର କାଟିବା ଷ୍ଟାର୍ଟ କରିଛି, ତାପରେ ଅର୍ଡ଼ର ବାଜିଲା, ପୁରା 5ଟା ଅର୍ଡ଼ର ବାଜିଲା। ଆଉ ମାନେ ସେଦିନ ମାନେ ଇଏ ରାତିରେ ବି ସେଦିନ ନଥାନ୍ତି, ସେ ଓଭର ଡ୍ୟୁଟିରେ ରହିଯାଇଥିଲେ। ତ ଏକୁଟିଆ ବହୁତ ହଇରାଣ ହେଇଥାନ୍ତି ମୋ ଭାଇ ଯଦି ମୋ ପାଖରେ ନଥାନ୍ତା। ଯାହା ହଉ, ମୁଁ ବନେଇଦେଲା ପରେ ସେ ପାର୍ସଲ୍ ବନେଇଲେ, ପାର୍ସଲ୍ ବନେଇକି ନେଇକି ଦେଇକି ଆସିଲେ ରାଇଡ଼ରକୁ, ଆଉ ରାଇଡ଼ରକୁ ନେଇକି ଦେଇକି ଆସିଲେ। ସେଦିନ ଆମେ ଭାଇ ଭଉଣୀ 2 ଜଣ ଶୋଇଛେ ପ୍ରାୟ 1 ବେଳେ। କାମ ସବୁ ସାରିକି ସେ ପାର୍ସଲ୍ ନେଇକି 12:30 ବେଳେ ଗଲେ। ତାପରେ ମୁଁ ସେଇଟା ପୋଛାପୋଛି କଲି, ପୋଛାପୋଛି କରିସାରିକି ଶୋଇଲି। ବିଶ୍ୱାସ କରିବେନି, ଯେଉଁ ମଣିଷ ପ୍ରଥମ କଥା କହୁଛି ଅଭଡ଼ା ବେଳ କଥା। ଅଭଡ଼ା ବେଳେ ଯେତେବେଳେ ମାନେ କେବେ ବି ରୋଷେଇ କରିବା ପାଇଁ ରାତିରେ ପଡ଼େ, ଭାରି ବିରକ୍ତ ଲାଗେ, ଚିଡ଼ଚିଡ଼ ଲାଗେ। ବୋଉଙ୍କୁ କହିବି ତୁମେ ରୋଷେଇ କର, ମୁଁ ପାରିବିନି। ତାପରେ ବାହାଘର ପରେ ଆସ୍ତେ ଆସ୍ତେ 9ଟା 10ଟା ଯାଏ ରୋଷେଇ କରିବା ପାଇଁ ବି, 9ଟା ପରେ ରୋଷେଇ କରିବା ପାଇଁ ଟିକେ କଷ୍ଟ ଲାଗେ। ଆଜି କିନ୍ତୁ ମୋତେ କଷ୍ଟ ଲାଗୁନି। କାହିଁକି କହିପାରିବେ? କାହିଁକି ନା ଆଜି ମୋ ପାଇଁ ଏତେ ଅଭାବର ଦିନ କଟିଯାଇଛି କି ମୋତେ 5 ଟଙ୍କାଟା ବି ଆଜି 500 ଟଙ୍କା ପରି ଲାଗୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ମୋତେ ଖୁସି ଲାଗୁଛି କି ମୁଁ କାହା ମୁହଁରେ ଆହାର ଦେଇପାରୁଛି। କଥାରେ ନାହିଁ ନା, ପଇସା ତ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ପଇସା ଥାଇକି ବି ଯଦି ଖାଦ୍ୟ ନଥିବ ତାହେଲେ ଭୋକ କିଏ ବା ମେଣ୍ଟେଇବ? ଆଉ ପଇସା ସବୁକିଛି ଇମ୍ପୋର୍ଟାଣ୍ଟ ନୁହଁ। ପଇସା ତ ଆଜି ପଇସା ମୋ ପାଖରେ ଥିବ, କିନ୍ତୁ ଖାଇବା ପାଇଁ ଖାଦ୍ୟ ନଥିବ, ତାହେଲେ ବହୁତ ଲୋକ ଅଫିସରୁ ଟାୟାର୍ଡ଼ ହେଇକି ଆସୁଛନ୍ତି, କିଏ କାହା କାମରୁ ବି ଟାୟାର୍ଡ଼ ହେଇକି ଆସୁଛନ୍ତି, ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, ସେ କ'ଣ କରୁଛନ୍ତି ନା ଅନଲାଇନ୍ରେ ମଗେଇ ଦେଉଛନ୍ତି। ଆଉ ସେଟା ତ ଗୋଟେ ଅନଲାଇନ୍ରେ ମଗେଇ ଦେଉଛନ୍ତି ମାନେ କ'ଣ, ଆମେମାନେ ଯେଉଁ ରୋଷେଇ କରିବୁ ସେଇଟା ଗୋଟେ ସେବା ଟାଇପ୍ର ହେଉଛି। ତ ସେଥିପାଇଁ ମୋତେ ବି ଭାରି ଖୁସି ଲାଗୁଛି କି ମୁଁ କାହା ମୁହଁରେ ଦୁଇଟା ଆହାର ଦେଇପାରୁଛି, କିଏ ମୋ ହାତକୁ ଚାହିଁ ବସିଛି କି ମୁଁ କେବେ ରୋଷେଇ କରିକି ଦେବି, ସେ ଖାଇବେ। ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ଆଉ ଆଜିକାଲି ଆଉ ରାତି ଦିନ ସମାନ ହେଇଯାଇଛି, କଷ୍ଟ ଲାଗୁନାହିଁ। କିନ୍ତୁ ମୁଁ ଯେଉଁଟା ଆଶା କରିକିରି ମାନେ ରେଷ୍ଟୁରାଣ୍ଟଟା ଖୋଲିଥିଲି କି କିଛି ନା କିଛି ସାହାଯ୍ୟ କରିପାରିବି ମୋ ସ୍ୱାମୀଙ୍କୁ, କିଛି ନହେଲେ ମୁଁ ମୋ ନିଜ ଖର୍ଚ୍ଚ ଉଠାଇ ପାରିବି, ସେଇ ଆଶା ନେଇକି ମୁଁ ରେଷ୍ଟୁରାଣ୍ଟଟା ଖୋଲିଥିଲି। କିନ୍ତୁ କ'ଣ କହିବି, ମୁଁ ଯେତେ ପଇସା ଖର୍ଚ୍ଚ କରିଛି ସେତିକି ପଇସା ଉଠାଇ ପାରିବି କି ନାହିଁ ମୋତେ ଡର ଲାଗିଲାଣି। 4000 ପାଖାପାଖି ଖର୍ଚ୍ଚ ହେଲାଣି, କିନ୍ତୁ ମୁଁ ଆଜି 2 ସପ୍ତାହ ଭିତରେ କରିଛି ଜମା 800 ଟଙ୍କା। ସେଥିପାଇଁ ବହୁତ କଷ୍ଟ ଲାଗୁଛି କି ଯଦି ସେ ରେଷ୍ଟୁରାଣ୍ଟ ଯଦି ନ ଚାଲିଲା, ଯଦି ମୋର ମାନେ ରେଷ୍ଟୁରାଣ୍ଟରେ କେହି ଅର୍ଡ଼ର ନ କଲେ, ତାହେଲେ ମୋର ସେତେ ସବୁ ଖାଇବା ନଷ୍ଟ ହେଇଯିବ, ପଇସା ସବୁ ମୋର ପାଣିରେ ପଡ଼ିଯିବ। ସେଥିପାଇଁ ବହୁତ ଡର ଲାଗୁଛି। ବେଳେବେଳେ ଭାବୁଛି ବୋଧେ ଭଗବାନ ମୋ ସହିତ ନାହାନ୍ତି। ମୁଁ ଯେତେ ସଂଘର୍ଷ କଲେ କ'ଣ ହେବ, କଥାରେ ନାହିଁ ନା, ସଂଘର୍ଷ କଲେ କ'ଣ ହେବ, ଯଦି ଭଗବାନ ସାଥ ନ ଦେବେ ତାହେଲେ କେବେ ବି କୌଣସି କାମରେ ସଫଳ ହେଇପାରିବେନି। ଆଉ ଗୋଟେ କଥା, ଭଗବାନ ପରେ ଯିଏ ଆମର ବଡ଼ ଭଗବାନ, ଆମକୁ ଭଗବାନ ଦେଇଛନ୍ତି, ଯିଏ ବାପା ମା ସଦୃଶ ଭଗବାନ ଦୁଇ ଜଣଙ୍କୁ ଦେଇଛନ୍ତି କି ଏଇଥିପାଇଁ ଦେଇଛନ୍ତି କି ଯେତେବେଳେ ସେ ଆମ ପାଖରେ ନଥିବେ, ଆମ ବାପା ମା ଆମ ପାଖରେ ଭଗବାନ ଭଳି ଠିଆ ହେବେ। କିନ୍ତୁ ମୋ ଭାଗ୍ୟ ଖରାପ, ସେମାନେ ବି ମୋ ପାଖରେ ନାହାନ୍ତି। ପ୍ରଥମ ଭଗବାନ ଯିଏ ମୋ ବାପା ମା, ମୋତେ ଯିଏ ଜନ୍ମ ଦେଇଥିଲେ, ତାଙ୍କୁ ମୁଁ କନ୍ଦେଇକି ଏଇଠିକି ଆସିଛି। ସେଥିପାଇଁ ବୋଧେ ଆଜି ମୁଁ ଏମିତି ଜୀବନ ସାରା କାନ୍ଦୁଛି। ଦ୍ୱିତୀୟ ଭଗବାନ ଯାହାକୁ ମୁଁ ବାପା ମା ବୋଲି ଭାବିଥିଲି।
1 ବାଜିଲାଣି, 12:30ରେ ଆସିକି ଜୋମାଟୋରୁ ଆସିକି ପହଞ୍ଚିଲେ। ଆଜି କେତେଟା କେତେଟା ଟ୍ରିପ୍ କରିଛ ଦେଖ?
ଟ୍ରିପ୍ ହେଇଛି 8ଟା।
8ଟା ଟ୍ରିପ୍ କରିଛ, କେତେ ଟଙ୍କା କରିଛ?
ନେଇଛି ପଇସା 1 ଅକ୍ଟୋବର 338 ଟଙ୍କା।
ଦେଖା ହଉନି। 338। ଫାଷ୍ଟ ଅର୍ଡ଼ର କେତେବେଳେ ବାଜିଲା?
ଫାଷ୍ଟ ଅର୍ଡ଼ର ଆସିଥିଲା ମୋତେ 7:35।
17:35।
17:35, 39 ଟଙ୍କା ଅର୍ଡ଼ର।
39 ଟଙ୍କା ଫାଷ୍ଟ ଅର୍ଡ଼ର।
ତାପରେ ସେକେଣ୍ଡ ଅର୍ଡ଼ର ଥିଲା 23, 32 ଟଙ୍କା, ତାପରେ 32 ଟଙ୍କା, ତାପରେ 72 ଟଙ୍କା, ତାପରେ 20 ଟଙ୍କା, ତାପରେ 20 ଟଙ୍କା, ତାପରେ 36 ଟଙ୍କା, ତାପରେ 60 ଟଙ୍କା। ମଲ୍ଟି ଅର୍ଡ଼ରଟା 60 ଟଙ୍କା।
300 ଟଙ୍କା କରିଛୁ ଫାଇନାଲି।
ହୁଁ।
ବାପା ଆମର ଶୋଇ ପଡ଼ିଛି। ଗୋଟେ ହେଲାଣି, ଆମେ ଶୋଇନେ, ପୁଣି 5ଟା ବେଳକୁ ଉଠିକି ଡ୍ୟୁଟି ଯିବେ। ଭଗବାନ, ଆମକୁ ତ ରାତିରେ ନିଦ ହଉନି। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏବେ ଗୋଟେ ବାଜିଲାଣି, ଆମେ ଏପର୍ଯ୍ୟନ୍ତ ଶୋଇନୁ। ଆଉ ଇଏ ତ ଆସିକି ପହଞ୍ଚିଲେ, ଲେଟ୍ କଲେ। ଆସିଲାର ଖାଇ ପିଇକି ଏବେ ହେଇ ଜଷ୍ଟ ବିଛଣାକୁ ଆସିଛି। ମୁଁ ଭାବିଲି ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିଦିଏ, ଅଧା ରହିଯିବ ନହେଲେ ବ୍ଲଗ୍ଟା। ଆଉ ସାଙ୍ଗମାନେ, ଆମ ଲାଇଫ୍ ଷ୍ଟାଇଲ୍ ତ ଏମିତି ଚାଲିଛି। ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଯେଉଁମାନେ ବି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ଆଉ ଏବେ ତ ପ୍ରାୟ ସମସ୍ତେ ଶୋଇଯାଇଥିବେ, ତଥାପି ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି ଜଣାଉଛି। ଆଉ ସମସ୍ତଙ୍କ ଆସନ୍ତାକାଲି ସକାଳଟା ବି ସମସ୍ତଙ୍କ ପାଇଁ ଭଲରେ, ମାନେ ଶୁଭ ଆରମ୍ଭ ହଉ ସକାଳଟା। ଆଉ ମୋରି ମର୍ଣ୍ଣିଂଟା ଭଲରେ କଟୁ, ତମର ବି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ।